ଭେଟେରାନ୍ ଫୁଟବଲ ଖେଳାଳି ସଂଘ ପକ୍ଷରୁ ଆସନ୍ତା 14 ତାରିଖରେ ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ଯାଉଛି ୟୁନିଲାଇଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 9ଟି ଟିମ୍ ସାମିଲ ହେବେ। ମ୍ୟାଚ୍ଗୁଡ଼ିକ ୟୁନିଟ୍ ୱାନ୍ ଫୁଟବଲ ଏକାଡେମୀ ଖେଳ ପଡ଼ିଆରେ ଆୟୋଜିତ ହେବ ବୋଲି ସଂଘର ସଭାପତି ନବରଞ୍ଜନ ପଟ୍ଟନାୟକ କହିଛନ୍ତି। ଟୁର୍ଣ୍ଣାମେଣ୍ଟରେ ବିଜେତାଙ୍କୁ ପୁରସ୍କାର ରାଶି ବାବଦରେ 15,000, ରନର୍ସ ଅପ୍ ଦଳକୁ 10,000 ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 7,000 ଓ ଚତୁର୍ଥ ସ୍ଥାନରେ ଥିବା ଦଳକୁ ନଗଦ 5,000 ପୁରସ୍କାର ଅର୍ଥ ପ୍ରଦାନ ନେଇ ସଂଘ ପକ୍ଷରୁ ସ୍ଥିର କରାଯାଇଛି। ଏଥିମଧ୍ୟରେ ଏକ ଭେଟେରାନ୍ ମ୍ୟାଚ୍ର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କଟକର ଦୁଇଟି ଓ ଭୁବନେଶ୍ୱରର ଗୋଟିଏ ଟିମ୍ ଭାଗ ନେବେ। ତେବେ ଉକ୍ତ ଟୁର୍ଣ୍ଣାମେଣ୍ଟ 14ରୁ ଆରମ୍ଭ ହୋଇ 23ରେ ସରିବ ଏବଂ ଏଥିରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ଉନ୍ନତ ପ୍ରଶିକ୍ଷଣ ପାଇଁ ରାଜ୍ୟ ବାହାରକୁ ପଠାଯିବ।
ପ୍ରତିବର୍ଷ ଭଳି ଏଟା ତୃତୀୟ ଥର ପାଇଁ ଆମେ ଇଣ୍ଟର ସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର veteran ଫୁଟବଲ ଆସୋସିଏସନ ଦ୍ୱାରା କରାଯାଉଛି। ଏ ବର୍ଷ ଆମର 10ଟି ଟିମ୍ ଭାଗ ନେଉଛନ୍ତି। 14 ତାରିଖଠୁ ୟୁନିଟ୍ ୱାନ୍ ପଡ଼ିଆରେ ଏଇଟା ଅନୁଷ୍ଠିତ ହେବ ଏବଂ 23 ତାରିଖ ଦିନ ଆର ଫାଇନାଲ ମ୍ୟାଚ୍ ହେବ। 23 ତାରିଖ ଦିନ ଆମେ ବି ଗୋଟେ ଏକ୍ଜିବିସନ୍ ମ୍ୟାଚ୍ କରିବାକୁ ଚେଷ୍ଟା କରୁଛୁ ଆମର ଭେଟରାନ୍ ପ୍ଲେୟାର ଏବଂ ଫିଲ୍ମ ଷ୍ଟାର ଭିତରେ। ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ଆମେ ଚେଷ୍ଟା କରୁଛୁ, ଯଦି ହେଇପାରେ ସେଇଟା ବି କରିପାରିବୁ। ତା ଛଡ଼ା ଆମେ ଗୋଟେ ଦିନ ଭେଟରାନ୍ ଟୁର୍ଣ୍ଣାମେଣ୍ଟ କରିବୁ, ସେଥିରେ ତିନୋଟି ଦଳ ଭାଗ ନେବେ। ଆମର ଭେଟରାନ୍ କଟକରୁ ଦୁଇଟି ଦଳ, ଭୁବନେଶ୍ୱରରୁ ଗୋଟେ ଦଳ ଭାଗ ନେବେ।
ଛୋଟ ଛୋଟ ପିଲାଙ୍କର ଆଦର ବଢ଼ାଇବା ପାଇଁ ଆଉ ତାଙ୍କର ଏଫିସିଏନ୍ସି ବଢ଼ାଇବା ପାଇଁ ଆଉ ତାଙ୍କୁ କେମିତି ଆମେ ରାଜ୍ୟସ୍ତରୀୟ ଓ ଦେଶସ୍ତରୀୟ ଖେଳାଇବା ପାଇଁ ଚେଷ୍ଟା ଚାଲିଛି। ତେଣୁ ଆମର ଏଇଟା ତୃତୀୟ ବର୍ଷ। ଏଇ ବର୍ଷ ଆମେ ବି କିଛି ପିଲା ଟାଟା ଏକାଡେମୀକି ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।